ଏବେ ଆମେ ଯାଉଛୁ ଟିକଟ କାଟିବା ପାଇଁ। ମିଳୁନି ତ, ପଳିଆ ସିଲୁ। ହଁ, ବ୍ଲାକ୍ ଟିକେଟ ହଉଛି, ଆଉ ଟିକେଟ ମିଳିବନି।
ଟିକେଟ ସରିଯାଇଛି, ବ୍ଲାକ୍।
ଏପଟେ ବୁଲିକି ଆସିବା। ଆମେ ଯାଇଥିଲୁ ଟିକଟ କାଟିବା ପାଇଁ, ଟିକଟ ମିଳିଲାନି, ପ୍ରବଳ ଗହଳି। ସିଟ୍ ଖାଲି ଅଛି। କେତେବେଳୁ ଷ୍ଟାର୍ଟ ହବ?
12ଟା।
ଟିକେ ଆଗୁଆ। 12ଟା ରାତିରେ ଷ୍ଟାର୍ଟ ହବ ନାଟକ।
ଜହ୍ନରାତିର ଝଡ଼ 12ଟା।
12ଟା ରାତିରେ।
ଷ୍ଟାର୍ଟ ହବ।
ଏବେଠୁ ସିଟ୍ ପ୍ରାୟ ଖାଲି ପଡ଼ିଛି, କିନ୍ତୁ ଟିକଟ ଆଉ ନାହିଁ। ସିଟ୍ ଏତକ ଖାଲି ପଡ଼ିଛି, ସବୁଆଡ଼େ ସିଟ୍ ଖାଲି ଖାଲି। ମାନେ କ'ଣ ସବୁ ଆସିବେ ସମସ୍ତେ। ଆଉ ଦେଖେଇ ଦେଉଛି ଯାତ୍ରା ପେଣ୍ଡାଲଟା, ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଯାତ୍ରା ଦେଖିବା ପାଇଁ, କିନ୍ତୁ ଟିକଟ ମିଳିଲାନି। ମୋର ବହୁତ ମନ ଦୁଃଖ। ହଁ? ଏବେ ଆରମ୍ଭ ହେଇନି, ଆରମ୍ଭ ହେବ। ଏବେ ସବୁଆଡ଼େ ସିଟ୍ ଖାଲି ଅଛି, ଆଗକୁ ସିଟ୍ ଫିଲ୍ଅପ୍ ହେଇଯିବ। ଟିକଟ ମିଳିଲାନି ଆମକୁ। ଏଇଠି ଚେଷ୍ଟା କରୁଛୁ ଟିକଟ କାଟିବା ପାଇଁ, ଟିକଟ ସବୁ ବିକ୍ରି ହେଇଛି। ସିଲୁ ଭାଇ ଆମର ଠିଆ ଅଛନ୍ତି, ସିଲୁ। ଏସବୁ 12ଟା ବେଳକୁ ପୁରା ଫୁଲ୍ ହେଇଯାଇଥିବ ସିଟ୍ ଗୁଡ଼ା। ତୁଳସୀ ଗଣନାଟ୍ୟ।
Hello guys.
ଆମର ସିଲୁର ମୋର ଆସିଥିଲୁ ଦେଖିବା ପାଇଁ ଯାତ୍ରା ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ।
ଏଇ ଲାଇନ୍ ଯାଏ ରିଜର୍ଭ।
ରିଜର୍ଭ ହେଇଯାଇଥିବ। ତୁଳସୀ ଗଣନାଟ୍ୟ ଜହ୍ନରାତ୍ରି ସେଠି, ଜହ୍ନରାତ୍ରି ଝଡ଼। ଆଉ ଟିକଟ ଆମକୁ ମିଳିଲାନି, ବ୍ଲାକ୍ରେ ବିକ୍ରି ହେଉଥିଲା। ବ୍ଲାକ୍ ତ ଆମେ କାଟି ପାରିବୁନୁ। ଦେଖିବା ଆଗକୁ ଆଉ ଗୋଟେ ଯାତ୍ରା ଦେଖିବା, ଚେଷ୍ଟା କରିବା କ'ଣ ହେଉଛି।
କେତେ ଚେୟାର ପଡୁଥିବ? 5000 ପଡୁନା?
ହଁ, 5000, ଏଇ 5000 10,000 ଉପରେ ତିଆରି କରୁଥିବ। ଚାଲ, ସମସ୍ତେ ଏବେ ଆସ୍ତେ ଆସ୍ତେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, କିନ୍ତୁ ଆମର ତ ଟିକେଟ୍ ମିଳିଲାନି। ଦେଖିବା ଆଗକୁ କ'ଣ ହେଉଛି। ସିଲୁ, ଶୁଣେ।
ଜହ୍ନରାତ୍ରି ଝଡ଼।
ବର୍ତ୍ତମାନ ଆମେ ଜହ୍ନରାତ୍ରି ଝଡ଼ ଟିକଟ ଆମକୁ ମିଳିଲାନି, ସିଲୁ ମୋର ଫେରିକି ଆସିଲୁ। ଚଳିବ, ଠିକ୍ ଅଛି। ପିୟୁଷ ଭାଇ ତ ଏଠି ନାହାନ୍ତି ଆଉ ରାନୀ
ପିୟୁଷ ଭାଇଙ୍କର ସରିଗଲା ହାଇଦର।
ଆଉ ରାନୀ ରାନୀ ତ ନାହାନ୍ତି।
ମିସ୍ କରିଗଲୁ ଆମେ।
ଆମେ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ମିଳିଲାନି। ଚଳିବ, ଆଗକୁ ଦେଖିବା କ'ଣ ହେଉଛି। ଚାଲ, ଇଏ ଆଉ ଗୋଟେ ଯାତ୍ରା ପେଣ୍ଡାଲ ଏଟା।
କୋଣାର୍କ ଗଣନାଟ୍ୟ।
ଏଟା କୋଣାର୍କ ଗଣନାଟ୍ୟ।
ଦୈତାରୀ ପଣ୍ଡା ଏଥିରେ ଅଛନ୍ତି।
ଆର ଟିକେଟ ବି ସରିବନି, ଲୋକ ଗଲେଣି ଭିତରକୁ। ଏଠିକା, ଏପୁରା ଏପୁରା। ସିଲୁ ମୋର ଠିଆ ହେଇକି ଟିକେ ଲାଇଭ୍ ଭିଡ଼ିଓ କରିଦେଉ। ସିଲୁ, ଏଠିକା।
ଏ ସିଲୁ ମୋର ଠିଆ ହେଇ କୋଣାର୍କ ପାଖରେ ଲାଇଭ୍ ଭିଡ଼ିଓ କରିଦେବୁ। ଟିକଟ ମିଳୁ ନ ମିଳୁ ଅଲଗା କଥା, କିନ୍ତୁ ଆମେ ଟିକେ ଲାଇଭ୍ ଭିଡ଼ିଓ କରିଦେଲୁ ସିଲୁ ମୋର। ହଉ ର, ମୁଁ ଦେଖେଇବି ର। ଏଇଟା କୋଣାର୍କ ଗଣନାଟ୍ୟ। ଏଇଠି ଦେଖିବା, ଟିକଟ ପାଇଁ ଚେଷ୍ଟା କରିବା। ଟିକଟ ଯଦି ମିଳିଗଲା ଭଲ କଥା, ନହେଲେ ଦେଖିବା କ'ଣ ହେଉଛି ଆଗକୁ। ଏସବୁ ଦୋକାନ ସବୁ ଲାଗିଛି ଏଇଠି। ପେଣ୍ଡାଲ ସାମ୍ନାରେ ସବୁ ଦୋକାନ ସବୁ ଅଛି। ଯାତ୍ରା ପେଣ୍ଡାଲ ସାମ୍ନାରେ ଟିକଟ ପାଇଁ ଦେଖିବା। ଆସିଲୁ, ଆସିଲୁ, ଭିତରୁ ଆସିଲୁ। ଦେଖିବା, ବିନା ଟିକଟରେ ଭିତରୁ ପଶିବା, ଦେଖିବା କ'ଣ ହେଉଛି। ଆରେ ଆସ, ଭିତରୁ ବୁଲିକି ଆସିବା ବିନା ଟିକଟରେ। ବାବାରେ, ଆବେ ଇଏ କ'ଣ ଚେୟାର ବେ? ଏମିତି କ'ଣ ଚେୟାର ପଡ଼ିଛି? ପୁରା ଫୁଲ୍ ହେଇଗଲାଣି ଚେୟାର। 10,000 20,000 ଚେୟାର ହବ। ଷ୍ଟେଜ୍ କାଇଁ? ଏଇଟା କୋଣାର୍କ ଗଣନାଟ୍ୟ। ସବୁ 12ଟା ରାତିରେ ଷ୍ଟାର୍ଟ ହବ। ଏବେ ଷ୍ଟାର୍ଟ ହେଇନି। 12ଟାରେ ତ 12ଟା ରାତିରେ ସବୁ ଷ୍ଟାର୍ଟ ହବ। ଫାଷ୍ଟ ମେଲୋଡ଼ି ଡ୍ୟାନ୍ସ 12ଟାରୁ 2ଟା, ତାପରେ 2ଟାରୁ ସକାଳ 6ଟା କି ସକାଳ ହବ କହିହେବନି। ଏବେ ସେପଟେ ଦେଖିବାକୁ ପଡ଼ିବ। କରେ, ତୁ କର। ଫଳ କିଛି ମିଳିଲାନି ଆଜି। ହଁ ନା, ଟିକଟ ହେଇଯାଇଛି ତମର? ଷ୍ଟେଜଟା ଯଦି କରିଦେମି ସେପଟେ, ଏପଟେ ଏଇ ଷ୍ଟେଜଟା କରିଦେମି।
ପାଠ ଚଳିବ।
ଏଇଟା ହେଉଛି କଳିଙ୍ଗ ଗଣନାଟ୍ୟ। ରାନୀ ଦିଦି ଆଉ ପିୟୁଷ ଭାଇ ତ ନାହାନ୍ତି ଏଠି। ଆଉ ଟିକେ ଆର ବର୍ଷ ଚେଷ୍ଟା କରିବା। ସେଇଠି ପୁରା ଫିଲଅପ୍ ହେଇଯିବ ନା? ଆସ୍ତେ ଆସ୍ତେ ଲୋକ ସବୁ ଆସିବେ ଏବେ।
କାହାଣୀ ଉପରେ ଯାତ୍ରା ହବ।
ଆମେ କୋଉଠି ବି ଟିକଟ ହେଇପାରିଲାନି ଆମର, କିନ୍ତୁ ଖାଲି ଆସିକି ଯାତ୍ରା ଷ୍ଟେଜ, ଯାତ୍ରା ଭିତରେ ଦେଖିଦେଇ ଯାଉଛୁ। ଆର ସବୁ ଚେଷ୍ଟା କରିବା, କିନ୍ତୁ ଏବେ ବି ଆମେ ଚେଷ୍ଟା କରିବୁ ଆଉ ଗୋଟେ କୋଉ ଯାତ୍ରା ଦେଖିବା ପାଇଁ। ପିୟୁଷ ଭାଇଙ୍କର ଯାତ୍ରା ସରିଲା ପୂର୍ବ ସପ୍ତାହରେ। ଆମର ଜବ୍ରୁ ଟାଇମ୍ ହେଉନି, ସିଲୁକୁ ଟାଇମ୍ ହେଉନି, ମୋତେ ଟାଇମ୍ ହେଉନି। ରୋଡ ପାର ହେଇଯିବା ସିଲୁ। ରାତି ଏବେ କେତେ? 10ଟା ହେଇଛି। ପ୍ରବଳ ଗହଳି ରାସ୍ତା ହେଇଗଲାଣି, ଆଉ ରାସ୍ତା ଟ୍ରାଫିକ୍ ସବୁ ବନ୍ଦ ହେଇଗଲାଣି। ଏବେ ଖାଲି ଲୋକ ଚାଲିକି ବୁଲୁଛନ୍ତି। ରାତି ଏବେ 10ଟା ହବ। ଟ୍ରାଫିକ୍ ଆଉ କାମ ଦେବନି ଏବେ, ଟ୍ରାଫିକ୍ ପୋଲିସ କେହି କାମ ଦେବେନି ଏବେ। ଏବେ ସବୁ ଲୋକ ଚାଲିକି ବୁଲିବେ। ହଁ, ଇଏ ଆଉ ଯାତ୍ରା।
ହାଇଦର, ପିୟୁଷ ଭାଇଙ୍କ ନାଟକ ହାଇଦର ଆମେ ଦେଖିପାରିଲୁନୁ, ବହୁତ ମିସ୍ କରିଗଲୁ।
ଏଇଟା ପିୟୁଷ ଭାଇଙ୍କର ବହୁତ ବଡ଼ ପୋଷ୍ଟର ଲାଗିଛି ଏଇଠି। ପୋଲିସ ଭାଇମାନେ ବି ଠିଆ ହେଇଛନ୍ତି।
ଆସିଥିଲୁ ଆଉ ପୂର୍ବ ସପ୍ତାହରେ ଆମେ ଆସିପାରିଲୁନୁ। ମତେ ଦେଲେ ହିଁ ଜାଣିପାରିବୁ ନା। ନା ପିୟୁଷ ଭାଇ ନେବେ ତୁ, ମୁଁ ଆସିବା।